ଆପଣ ଦେଖୁନ୍ତୁ, ବର୍ଷା ଦିନ ଆରମ୍ଭ ପୂର୍ବରୁ କାମ ଆରମ୍ଭ ହୋଇଛି। ବର୍ଷା ପରେ ପରେ ଆପଣ ତ ଫଟୋ ଉଠାଉଛନ୍ତି, ଦେଖୁଛନ୍ତି କି ଭୟଙ୍କର ଅବସ୍ଥା ରାସ୍ତା ହେଇଛି। ପିଲାମାନେ ଆଉ ସ୍କୁଲକୁ ଯାଇପାରୁନାହାନ୍ତି, ରୋଗୀ ଯିବା ପାଇଁ ବିପଦଗ୍ରସ୍ତ ରାସ୍ତା ହେଇଛି। ସାଧାରଣ ଲୋକ କଚେରୀ ହାଟ ବାଟକୁ ଯିବା ପାଇଁ ମଧ୍ୟ ତାଙ୍କର ଅସୁବିଧା ହେଉଛି, ଆଉ ଅଫିସକୁ ଯିବା ପାଇଁ ସେମାନେ ମଧ୍ୟ ତାଙ୍କ ପାଇଁ ରାସ୍ତା ଦୁର୍ବୋଧ୍ୟ ହୋଇଗଲାଣି। ତେଣୁ ଏ ସମ୍ପର୍କରେ ଆମେ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ ସରକାରଙ୍କୁ, ଯେଉଁ RD କାମ ନେଇଛି ତ ତୁରନ୍ତ ମୁଖ୍ୟ ରାସ୍ତାଟି CC road ହେବାର କଥା ଅଛି, ସେ CC road ଟିକେ କାମ ତୁରନ୍ତ କାମ କରନ୍ତୁ, ଯେଉଁଥିରୁ ଆମେ ରକ୍ଷା ପାଇବୁ। ନହେଲେ ଏ ବିପଦଗ୍ରସ୍ତ ଭାବରେ ବର୍ଷା ଆରମ୍ଭ ହୋଇଛି, ଏ ବର୍ଷା କେତେ ଦିନ ଲାଗି ରହିବ? ଏଇଟା ଯଦି ରାସ୍ତା ତୁରନ୍ତ ମରାମତି ନ ହୁଏ ବା ତିଆରି କରା ନଯାଏ, ତେବେ ଚଳିବା ଭାରି କଷ୍ଟ ହେଇଯିବ। ଖରା ଦିନରେ ତାଙ୍କର ସେମାନେ ଆଗ ଡ୍ରେନ୍ କାମ କଲେ, ଡ୍ରେନ୍ କାମ ସରିବା ପାଇଁ ବିଳମ୍ବ ହେଲା, ଏବେ ବି ଡ୍ରେନ୍ କାମ ଚାଲୁ ରହିଛି। ତେବେ ଯେଉଁ ଏରିଆ ଗୁଡ଼ାକ ଡ୍ରେନ୍ କାମ ସରିଗଲାଣି, ସେପଟୁ ମଧ୍ୟ CC road କରିବାରେ କିଛି ଅସୁବିଧା ନାହିଁ, ଲେବଲିଂ ଆଗରୁ ସବୁ କରିସାରିଛନ୍ତି। ତେଣୁ ସେ କରୁନାହାନ୍ତି କାହିଁକି? ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ବି ନିର୍ଦ୍ଦେଶ ଦେଲେ ଯେ 2-3 ଦିନ ଭିତରେ କାମ ଆରମ୍ଭ କରିଦିଅ ବୋଲି। କିନ୍ତୁ ସମ୍ପୃକ୍ତ କର୍ମଚାରୀ ଅଧିକାରୀମାନେ କାହିଁକି ଏ କାମ କରୁନାହାନ୍ତି ତା ଆମେ ଜାଣିପାରୁନୁ ନିଜେ। ତେଣୁ ସେଥିପାଇଁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ ସରକାରଙ୍କୁ, ସେ ସରକାର ଦୟାକରି ୟାକୁ କାମ ଆରମ୍ଭ କରନ୍ତୁ ଏବଂ ଆମେ ରକ୍ଷା ପାଇଯିବୁ ଏ ବିପଦ ଆଉ ଦୁଃଖରୁ।
ଆକ୍ଚୁଆଲି ଆମର RD ତରଫରୁ ଆମର ୟା ଭିତରେ ରୋଡ଼ ଏବଂ ଡ୍ରେନ୍ ହେବା ପାଇଁ ଆଗରୁ ଆମର ଅର୍ଥ ସାଙ୍କସନ୍ ହେଇଛି ସରକାରଙ୍କ ତରଫରୁ, ଏବଂ ଆମେ ଉଚ୍ଚ ପଦାଧିକାରୀମାନଙ୍କୁ ବହୁତ ଥର ନିବେଦନ କରୁଛୁ ଯେ ବର୍ଷା ଦିନ ପୂର୍ବରୁ ରାସ୍ତା ଏବଂ ଡ୍ରେନ୍ କାମ ସମାପ୍ତ କରିବା ପାଇଁ, ଏବଂ ସମସ୍ତେ ମଧ୍ୟ ଆମକୁ ଆସୁରାନ୍ସ ଦେଇଥିଲେ ଯେ ଯେମିତି ହେଲେ ଆମେ ବର୍ଷା ଦିନ ପୂର୍ବରୁ ସମସ୍ତ ରୋଡ଼ ଏବଂ ଡ୍ରେନ୍ କାମ ସମାପ୍ତ କରିବୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସେଇଟା ନ ହେଇଥିବାରୁ ଆମର ରାସ୍ତାର ଅବସ୍ଥା ଆପଣମାନେ ଦେଖୁଛନ୍ତି, ଏମିତି କାଦୁଅ ହେଇଛି ଏବଂ ଆମର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଏବଂ ସ୍ତ୍ରୀ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏବଂ ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ ଯେ ଯେତେ ଶୀଘ୍ର ଚେଷ୍ଟା କରାଯାଇପାରେ ରାସ୍ତା ଏବଂ ଡ୍ରେନ୍ କାମ କରିକିରି କେମିତି ଆମେ ଚାଲିବା କଣ୍ଡିସନ୍ ହଉ ଟିକେ।
ଶୁଣନ୍ତୁ, ଯେଉଁ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏଠିକି ପାଖାପାଖି 9 କୋଟି ଟଙ୍କାର କାମ ଦେଇଛନ୍ତି। Big budget project, big budget ତ ଆଜି କାମ ହୋଇ କାଲି ସକାଳେ ସରିବନି, ଯେମିତି ହେଲେ ସମୟ ଲାଗିବ। ତେଣୁକରି ସେମାନେ କମ୍ପ୍ଲିଟ୍ କରିବା ପୂର୍ବରୁ ଆମର ସ୍ୱେରେଜ୍ ବୋର୍ଡ଼ ହେଇନଥିଲା, ସ୍ୱେରେଜ୍ ବୋର୍ଡ଼ ତା ଭିତରେ ପଶିଗଲା। ତେଣୁ ଯେହେତୁ ସ୍ୱେରେଜ୍ ବୋର୍ଡ଼ ପଶିଗଲା, ତେଣୁ ସ୍ୱେରେଜ୍ ବୋର୍ଡ଼ଙ୍କର କାମ ଜଣିଏ ଲୋକ ଏ କଲୋନୀର ମାସେ ପର୍ଯ୍ୟନ୍ତ କାମ ବ୍ରେକ୍ ରଖିଦେଲା ସ୍ୱେରେଜ୍ ବୋର୍ଡ଼ ତାରି ଘର ଆଗରେ। ଯେ ସେ କହିଲା କଥା ଯେ ବ୍ରେକର ମାରନି, ମୋ ଘର ଦୋଲୁଛି, କାମ ବନ୍ଦ କଲା। ସ୍ତ୍ରୀ ଲୋକ ଆସିକି ଠିଆ ଆଗରେ ଠିଆ ହେଇକି ବନ୍ଦ ହେଇଗଲା। ଗୋଟେ ମାସ କାମ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଗୋଟେ ମାସ ସମ୍ପୂର୍ଣ୍ଣ ବନ୍ଦ ହେବା ପରେ ଏଇ ଅବସ୍ଥା ଅଛି। ନାଇଁ, ଯାହା ପରିସ୍ଥିତି ବର୍ତ୍ତମାନ ତାର ପ୍ରୋବ୍ଲେମ୍ ସଲ୍ଭ ହେବାକୁ କାଲି ଆସିଥିଲେ ଜେଇ ସାର୍ ଆସିଥିଲେ, ADO ଆସିଥିଲେ, ଏକ୍ଜିକ୍ୟୁଟିଭ ବି ଆସିଥିଲେ। କ'ଣ ଯେଉଁଟା ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଡଷ୍ଟ ପକେଇକି ମ୍ୟାନେଜେବଲ୍ କରାଯିବ, ସେ ବ୍ୟବସ୍ଥା କରାହେଉଛି। ନାଇଁ, ଏବେ କରାହେଉଛି, କାମ ବି ଚାଲିଛି। ଦେଖନ୍ତୁ, ଡ୍ରେନ୍ ଖୋଳା ଚାଲିଛି, କାମ ବି ସେପଟେ ଡ୍ରେନ୍ କାମ ଚାଲିଛି ଅଲରେଡ଼ି। ଆଉ ବୋଧେ ଆଉ ମାସେ କି 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।